ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ପାଇଁ ସବୁଠାରୁ ବଡ଼ ସଙ୍କଟ ହେଇଛି କୁହାଯାଇପାରିବ ପଡ଼ୋଶୀ ପଶ୍ଚିମବଙ୍ଗ। ପୂର୍ବରୁ ଆମେ ଯାହା ସୂଚନା ଦେଉଥିଲୁ ଯେ ସୁପର ସ୍ପ୍ରେଡର ଯିଏ ଥିଲେ ତାଙ୍କ ସଂସ୍ପର୍ଶରେ 13 ଜଣ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବାଲେଶ୍ୱର ଜିଲ୍ଲାର ପ୍ରଥମ କେସ୍ ଯୋଉଟାକି ପଶ୍ଚିମବଙ୍ଗ ଲିଙ୍କ ସହିତ ଆସିଛି। ତେବେ କେବଳ ବାଲେଶ୍ୱର ନୁହଁ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଯେତିକି ଆକ୍ରାନ୍ତ ହେଉଛନ୍ତି, ବାସୁଦେବପୁର ମଧ୍ୟ ସକାଳୁ 2 ଏବଂ ବନ୍ତରେ ମଧ୍ୟ ଯୋଉ 1, ଇଏ ମଧ୍ୟ କୋଉଠି ନା କୋଉଠି ଲାଗୁଛି ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଇଏ ହେଉଛି ସେଥିପାଇଁ ଯେ ବେଶୀ ପ୍ରଶାସନ ମୁଣ୍ଡ ବଢାଇ ମୁଣ୍ଡକୁ ଅଧିକ ଇଏ କରିଛି, ତେଣୁ ସେଥିପାଇଁ ପ୍ରଶାସନ ପାଇଁ ଇଏ ଏକ ମୁଣ୍ଡ ବିନ୍ଧାର କାରଣ ହେଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ଯେତେ ମଧ୍ୟ ଚାହିଁଲେ ମଧ୍ୟ ଆମେ ଦେଖୁଛୁ ଯେ ଚେଷ୍ଟା କଲେ ସୀମାନ୍ତ ଅଞ୍ଚଳକୁ ଆବଦ୍ଧ କଲା ପରେ ମଧ୍ୟ ସକାଳୁ ସକାଳୁ ଯେଉଁ ଚିତ୍ର ଆମେ ଦେଖେଇଥିଲୁ ଯେ କଟକରୁ 7 ଜଣ ଚାଲି ଆସିଥିଲେ ବାଲେଶ୍ୱରକୁ, ସେମାନଙ୍କୁ ବାଲେଶ୍ୱର ବସଷ୍ଟାଣ୍ଡ ନିକଟରେ ଥିବା ସମୟରେ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଯାଇ ପହଞ୍ଚି ସେ 7 ଜଣଙ୍କୁ କ୍ୱାରେଣ୍ଟାଇନକୁ ନେଇଛି। ତେଣୁ ଇଏ ଗୋଟେ କଥା ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ରାତି ଅଧରେ ଲୋକମାନେ ମଧ୍ୟ ପଳେଇ ଆସୁଛନ୍ତି ନିଜ ନିଜ ଅଞ୍ଚଳକୁ ଯିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଗୋପାଳପୁର ସହର ଚିତ୍ର। ଆପଣ ଦେଖନ୍ତୁ ଏ ପାଖରେ ବିଷ୍ଣୁପୁର ଯେଉଁ ଜାଗା ଅଛି, ଯେଉଁ ବିଷ୍ଣୁପୁରରେ ଗତକାଲି ଜଣକୁ ପଜିଟିଭ ବୋଲି ଚିହ୍ନଟ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଏଠି ପ୍ରଶାସନ ତରଫରୁ ଆମେ ଦେଖୁଛୁ ସକାଳ 6ରୁ ଦିନ 10ଟା ଭିତରେ ସମସ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ଅନୁମତି ଦିଆଯାଇଛି ଏବଂ ତାପରେ ଏ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯେତେ ପୋଲିସ ଦେଖନ୍ତୁ ସହରରେ ଅଛି, ବୁଝାସୁଝା କଲା ପରେ ମଧ୍ୟ କୋଉଠି ନା କୋଉଠି ଆକୁ ଲୋକମାନେ ମାନିବା ପାଇଁ ରାଜି ନୁହନ୍ତି। ଦୋକାନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମାନିବା ପାଇଁ ରାଜି ନାହାନ୍ତି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଯେଉଁ ବିଷ୍ଣୁପୁର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରାଯାଇଛି, ସେ ଏରିଆରେ ବର୍ତ୍ତମାନ ପୋଲିସ ପଇଁତରା ମାରୁଛି। 12ଟି ଜାଗାକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏ ଅଞ୍ଚଳକୁ ଆଜି ଆମେ ଦେଖୁଛୁ ଯେ ସାନିଟାଇଜ କରାଯିବ ଆଉ କିଛି ସମୟ ପରେ। ଆଉ ଇଏ ହେଉଛି ସେଇ ପାଖରେ ଥିବା ଗୋପାଳପୁର ବଜାର, ଯେଉଁ ବଜାର ଉପରେ ଅଧିକାଂଶ ଲୋକ ନିର୍ଭର କରନ୍ତି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସକାଳ 10ଟା ସୁଦ୍ଧା ଏ ମାର୍କେଟକୁ ବନ୍ଦ କରିବା ପାଇଁ ଅନୁମତି ଦିଆଯାଇଛି। ଆପଣ ଜାଣିଥାନ୍ତୁ ଯେ 10ଟା ବାଜି ସାରିଲାଣି, ତାପରେ ବି ଅମାନିଆ ଲୋକଙ୍କୁ ପୋଲିସ ଯେତେ ବୁଝେଇଲେ ମଧ୍ୟ କୋଉଠି ନା କୋଉଠି ଏ ଲୋକ ମାନିବା ପାଇଁ ରାଜି ନୁହନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେ ବାଲେଶ୍ୱର ଜିଲ୍ଲାରେ 3ଟି
ରଶ୍ମିରଞ୍ଜନ, କହିପାରିବା କି ପୋଲିସର ନିବେଦନ ଏବଂ ଅନୁରୋଧ ଇଏ ବୋଧହୁଏ କାର୍ଯ୍ୟ କରୁନାହିଁ ଏବଂ ପୋଲିସକୁ ବୋଧହୁଏ କଠୋର ହେବାକୁ ପଡ଼ିବ, ତେବେ ଯାଇ ଲୋକ ଚେତିବେ।
ନିଶ୍ଚିତ ଭାବରେ ଯେତେ ପୋଲିସ, ଆପଣ ଜାଣିଥାନ୍ତୁ ଗତକାଲି ଆମେ 100ଟି ଗାଡ଼ିକୁ ପୋଲିସ ସିଜ୍ କରିଥିଲା ଏବଂ ସେମାନଙ୍କ ଠାରୁ 1,85,000 ଟଙ୍କା ଆଦାୟ କରିଥିଲା। ଆଜି ସକାଳୁ ମଧ୍ୟ ସମାନ ଭାବରେ ବାଲେଶ୍ୱର ସହରର ଆମେ ଦେଖୁଥିଲୁ ଯେ ପୋଲିସ ଲାଇନ ଛକରେ ନିଜେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଡିଏସ୍ପି ଥାଇ ଆଜି ମଧ୍ୟ ସେ ପାଖାପାଖି 80ରୁ ଅଧିକ ଗାଡ଼ିକୁ ସିଜ୍ କରାଯାଇଛି। ସେମାନଙ୍କ ପାଖରୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ତାପରେ ଆମେ ଦେଖୁଛୁ ଏ ଅମାନିଆ ଲୋକ ଜମା ମାନିବା ପାଇଁ ରାଜି ନୁହନ୍ତି। ଆପଣ ଜାଣିଥାନ୍ତୁ ଯେ ସଟ୍ଡାଉନ ଯଦି ଉଠିଯାଇଛି, ଏବେ ବି ଲକଡାଉନ ବଳବତ୍ତର ରହିଛି, ତାପରେ ବି ଆମେ ଦେଖୁଛୁ ପୋଲିସର ଯେତେ ପୋଲିସ ବୁଝାସୁଝା କଲା ପରେ, ଯେତେ ଧମକାଇଲା ପରେ ମଧ୍ୟ ଏ ଲୋକମାନେ ମାନୁନାହାନ୍ତି। ତେଣୁ ପୋଲିସ ହାତରେ ଯଦି ଆମେ ଅନୁମାନ କରୁଛୁ ଯେ ଜଣେ ଅଧେ ପୋଲିସ ବାଲେଶ୍ୱର ଇଏ ଗୋପାଳପୁର ବଜାରକୁ କଣ୍ଟ୍ରୋଲ କରୁଛନ୍ତି, ଇଏ ପୋଲିସର ବହୁତ ଆବଶ୍ୟକତା ରହିଛି ଏବଂ ଅଧିକ ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ତାହେଲେ ବୋଧହୁଏ କୁହାଯାଇପାରିବ ଏଭଳି ଅମାନିଆଙ୍କୁ ସାବାଡ଼ କରାଯାଇପାରିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଆନ୍ତା ତାହେଲେ ଆମେ କହିପାରିବା ଯେ ଏ ଲୋକମାନଙ୍କୁ କମ୍ ସେ କମ୍ ଯେ ଲୋକ ଘରୁ ବାହାରନ୍ତେ ନାହିଁ। ତେଣୁ ଆପଣ ଜାଣିଥାନ୍ତୁ ଏଇ ଅଞ୍ଚଳର ଅଧିକାଂଶ ଲୋକ ପଡ଼ୋଶୀ ପଶ୍ଚିମବଙ୍ଗରେ ଯେହେତୁ କାମ କରୁଛନ୍ତି ଏବଂ ଗାଁକୁ ମଧ୍ୟ ଫେରିଛନ୍ତି, ଯଦି ଆମେ ଆନୁମାନିକ ହିସାବରେ କହିବା ପାଖାପାଖି 250 ଲୋକ ଏ ଗାଁକୁ ବର୍ତ୍ତମାନ ଫେରିଛନ୍ତି। ଏମାନଙ୍କର ସ୍ୱାବ୍ ମଧ୍ୟ ଟେଷ୍ଟ ଚାଲିଛି, ଆଜି ମଧ୍ୟ ସ୍ୱାବ୍ ଟେଷ୍ଟ ଚାଲିଛି। ତେଣୁ ଏ ସ୍ୱାବ୍ ଟେଷ୍ଟ ସରିବା ପରେ କେତେ ଲୋକ ଏଥିରେ ଆକ୍ରାନ୍ତ ହେଇଛନ୍ତି ବା କେତେ ପଜିଟିଭ ବାହାରୁଛି, କ'ଣ ହେଉଛି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଅଦ୍ୟାବଧି ଯେହେତୁ ଆମେ ଗୋଟେ କଥା କହିପାରିବା, ଏ ଅଞ୍ଚଳରୁ ବର୍ତ୍ତମାନ ସ୍ୱାବ୍ କଲେକ୍ସନ ଚାଲିଛି, ପାଖାପାଖି 200ରୁ 250 ଲୋକ ଏ ଗାଁକୁ ଫେରିଥିବାରୁ ଇଏ ବିଷ୍ଣୁପୁର ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି। ବିଶେଷ କରି ବାହାନଗା ବ୍ଲକର ଏଇ ଯେଉଁ ଜାଗାରେ ଆମେ ଅଛୁ, ଗୋପାଳପୁର କୁହନ୍ତୁ, ବିଷ୍ଣୁପୁର କୁହନ୍ତୁ ଏବଂ ଆମେ ପାଖରେ ଯଦି ଆମେ ଅଛୁ ସୋର ଅଞ୍ଚଳ ମଧ୍ୟ ଅଛି, ଏସବୁ ଅଞ୍ଚଳକୁ ଯଦିଓ ବ୍ୟାପିନି, ପ୍ରଥମ ଥର ପାଇଁ ବାହାନଗା ବ୍ଲକରେ ଜଣେ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ଏ ସ୍ଥାନୀୟ ଅଞ୍ଚଳମାନଙ୍କ ପାଇଁ ଇଏ ଏକ ଚିନ୍ତାର କାରଣ। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଲୋକମାନଙ୍କ ବୁଝିବା ପାଇଁ ବିଲକୁଲ ନାରାଜ, ଲୋକମାନେ ବାହାରେ ଆସି ବୁଲୁଛନ୍ତି, ଲକଡାଉନ ଆଇନକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଏଇ ଗ୍ରାମାଞ୍ଚଳ ମାନଙ୍କରେ ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ସହର ଭଳି, ତାହେଲେ ଏଠିକା
10ଟା ପର୍ଯ୍ୟନ୍ତ କୋହଳ ହୋଇଥିଲେ ମଧ୍ୟ 10ଟା ପରେ ବି ଲୋକେ ମାନୁନାହାନ୍ତି, ଲୋକେ ଏବେ ବି ବାହାରକୁ ବୁଲୁଛନ୍ତି ଏବଂ ପରିବା ମଧ୍ୟ କିଣୁଥିବା ଆମେ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପୋଲିସକୁ ଅଧିକ କଠୋର ହେବାକୁ ପଡ଼ିବ।